ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ସବୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2 ଦିନ ଗ୍ୟାପ୍ ଥିଲା ଭିଡ଼ିଓ ହେଲା, ଟିକେ ଘର କିଛି ଇଏ ପାଇଁ ଆଣିପାରୁନୁ।
ତାକୁ ବାଡ଼ି ଖାଇଥିଲା ସେ କଣ ମତେ ବାଡ଼ି ଖାଇଥିଲା।
ତ ଚାଲନ୍ତୁ, ଆଜିର ଆମ ଖାଇବାରେ ଅଛି କ'ଣ ଅଛି?
ଆଜି ଅଛି ମାନେ ସମସ୍ତଙ୍କ ପ୍ରିୟ।
ଆଜି ଗୋଟେ ନୂଆ ଆଇଟମ୍। ଏଇଟା ହେଉଛି ମୁଠି ଶାଗ। ମୁଠି ଶାଗ, ମୁଠି ଶାଗ ରାଇ।
ଯେତେ ସବୁ ଗାଁ ଗହଳିରେ ଅଛନ୍ତି, ସମସ୍ତଙ୍କ
ଆଉ ଏଇଟା ହେଉଛି ଗୋଟେ ପାଗ ପାଣି, ଆମର ପଖାଳ କଂସା। ଆଉ ଏଇଟା ଟିକେ ସାଇଡ଼ରେ ଟିକେ ଭଜା ଅଛି। ଆଉ
ଇଏ ସବୁ ସାଇଡ୍, ଏଇଟା କିନ୍ତୁ କମ୍ପଲସରି ସରିବା ଦରକାର।
ସରିବା ଦରକାର। ତ ଆମର ଖାଇବା ସହିତ ପନିଶମେଣ୍ଟ ବି ରହୁଛି, ଆପଣମାନେ ଜାଣିଛନ୍ତି। ଆଉ ଚ୍ୟାନେଲ ଯେ ନୂଆ ଅଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିବ।
ପନିଶମେଣ୍ଟ ଅଛି ମଜାଦାର।
ହଁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆଗକୁ କିଏ କିଏ ଜିତୁଛି, କିଏ ହାରୁଛି ହେଲା।
ତାର ଯଦି ମନେ ନଥିବ ତାହେଲେ ମୁଁ କହିବିନି ତାକୁ।
ଆଉ ତ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ମୁଁ ଟିକେ ପାଗଟା କରିସାରେ, ତାପରେ ଦେଖାଉଛି। ଏଇଠି। ତ ବର୍ତ୍ତମାନ ଆମର ପାଗ ପାଣି ପୁରା ରେଡ଼ି ହେଇଗଲା ହେଲା। ଆରମ୍ଭ କରିବା। 1, 2, 3, ଷ୍ଟାର୍ଟ। ଯୋଉଦିନ ଯୋଉ ଶାଗ ଆପଣମାନେ ଦେଖିବାକୁ ପାଇବେ ନା। ଶାଗ ପୁରା ଟେଷ୍ଟି।
ମୁଠି ଶାଗଟା ସବୁଠାରୁ ହେଲ୍ଦି ଆଉ ସବୁଠାରୁ ଭଲ ଶାଗ।
ରୋଗୀମାନେ ବି ଆକୁ ଖାଆନ୍ତି।
ସିମ, ବାଇଗଣ, ଆଳୁ, ଟମାଟୋ ପଡ଼ିକି ମୁଠି ଶାଗ।
ଦେଶୀ ଟମାଟୋ।
ଆପଣ ଦେଶୀ ଟମାଟୋ ଖାଇଲେ ନା ନାହିଁ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତୁ ବିନ୍ ଆଗ ବୁଢ଼ା ବିନ୍ ପକେଇଦେଲୁ।
ହୁଁ ହୁଁ।
ପନିଶମେଣ୍ଟ ସେ କଣ କହିଲେନି କହିଲ? କହିଲା କାଳେ ମୁଁ ହାରିଯିବି। କାଳେ ସେ ହାରିଯିବ, ସେ ପାଇବ ନା।
ସବୁ ଟିକେ
କଣ ପାଇଁ ଉଠୁଛୁ କିଲୋ? ଖାଉନୁ। ଶାଗ ଏତେ ଟେଷ୍ଟି ହେଇଛି।
ହୁଁ।
ଏଇଠି ଅଛି ଯୋଡ଼େ ମରେ ସବୁଦିନ ପନିଶମେଣ୍ଟ ଖାଇବି ମରେ।
କଣ ଗୋଟେ କରୁଛି, ଆମେ ଏପଟେ ବସିବେନି।
ହଁ, ଚେଞ୍ଜ।
ଏପଟେ ବସିନୁ, ମୁଁ ସେପଟେ ବସିବି।
ନାଇଁ ରେ, ଗୋଟେ କାରଣ ଜାଣିଛୁ କଣ? ମୁଁ ଜୋର ଜୋର ଖାଇକେ ତଣ୍ଟିଟା ବଡ଼ ହେଲାଣି।
ଆଙ୍ଗୁଳି ଢାଳି ଦେଇଦିଅ।
ସେଇଥିପାଇଁ ଗଳି ଗଳି ଯାଉଛି। ହଁ।
ଏଟା ତ ଦେଖ, ଢାଳିଦବା ଆଉ ଫଳି ଫାଟିଯିବ।
ଆଉ
ସବୁ ସାଙ୍ଗମାନେ ଚାଲ, ମୋ କଥାଟା ମୁଁ କହିବିନି, ମୋ କଥାଟା ଗୁପ୍ତ ରହିଲା, ମୋ କଥାଟା କାଲି କହିବି।
ଦେଖିଲେ, ମୁଁ କଣ କହୁଥିଲି? କହିବନି। ଯୋଉଦିନ ହାରିବ, ମୁଁ ଯୋଉଦିନ ହାରିବି ସେଇଦିନ କହିବ।
ହଉ ଚାଲ।
ଚାଲ, ଯାଇକି ଆଉଛୁ। ତ ଚାଲନ୍ତୁ, ଆଜିର ପନିଶମେଣ୍ଟ ମୁଁ ଧରିକି ପଳେଇ ଆସିଲି। ଆପଣମାନେ ଯେମିତି କହିଥିଲେ, ମୁଁ ଓଡ଼ିଆରେ କହିବି, ସେ ତାକୁ ଟ୍ରାନ୍ସଲେଟ୍ କରିବ ହିନ୍ଦୀରେ। ତ ସେଇଟା ମୁଁ ଧରିକି ଆଜି ଆସିଛି, ହେଲା। ସେ ଆଜି ହିନ୍ଦୀରେ ସେଇଆ କହିବ ଆଉ, ହେଲା। ଷଣ୍ଢଟା ପାଡ଼ି ପାଡ଼ି ଯାଉଛି।
ସେଟା କହିବି।
କୋଉଟା ଭୁଲ କହିଲା କହିବେ, ହେଲା। ମତେ ତ ଏତେ ଇଏ ଜଣା ନାହିଁ ହିନ୍ଦୀ, ତମେ ଟିକେ ମାନେ ଜଣା ଅଛି, କିନ୍ତୁ ଏମିତି ମୁଁ କନଫ୍ୟୁଜ ହେଇ କହୁଛି, ତ ଟିକେ କହିବ ଆଉ। ହଉ।
ଷଣ୍ଢ पढ़ पढ़ के जाता।
ଷଣ୍ଢ ତ।
षंढ षंढ पढ़ पढ़ के यहाँ से यहाँ गई।
यहाँ से आगे पेड़ पेड़।
आगे।
ତାପରେ ପଡ଼ିଆରେ ଗାଈଟେ ଚରୁଛି।
जो पड़िया।
ଯୋଉ
पड़िया में गाय चल रहा है।
ମୁଁ କିଆ ହିନ୍ଦୀରେ କହିବୁ, କିଆ ଓଡ଼ିଆରେ କହିବି? ଯୋଉ ପ୍ରଜ୍ଞା କହେ, ପ୍ରଜ୍ଞା ଯେମିତି କହେ ତ ସେମିତି କହିଦଉଛୁ ଓଡ଼ିଆଟା।
ଆଉଥରେ କହିବି, हम पड़िया में चल रहा है।
ପୋଖରୀରେ ପୋଖରୀରେ ମାଛ ପହଁରୁଛି।
स्विमिंग में
କୁଆଡ଼େ କାଟା ଯାଇଛି? କୁଆଡ଼େ କାଟା ଯାଇଛି?
पोखरी गाड़िया में मछली।
ଏଇ ବାଟ ଦେଇକି ଯାଇଥିବ ନା?
ସବୁ ଭୁଲ, ମୁଁ ଜାଣିବାରେ ସବୁ ଭୁଲ କହୁଛି, ମାନେ ମତେ ଯେତିକି ଜଣା।
ହଁ, କହ। ତୁ ବୁଝିପାରୁନୁ ନାଇଁ ମୋ ହିନ୍ଦୀଟା?
ହଁ, ମତେ ଯେତିକି ଜଣା, ତୁ ଭୁଲ କହୁଛୁ।
ନାଇଁ, ଭୁଲ ନୁହଁ ଯେ, ତୁ ବୁଝିପାରୁନୁ ନାଇଁ ମୋ ହିନ୍ଦୀଟାକୁ?
ମୁଁ କହିଲି ପୋଖରୀରେ, ପୋଖରୀର ହିନ୍ଦୀଟା କଣ?
ପୋଖରୀରେ ମୁଁ କହିଲି ପରା।
ତାଲାବ।
ଗାଡ଼ିଆ, ହାଁ?
ତାଲାବ, ତାଲାବ, ହଁ।
ତାଲାବ ହଉଛି ନଦୀ।
ହଁ, ପୋଖରୀ ନାଇଁ, ନଦୀ ନା।
ହଉ, तालाब पे मछली पहर रहा है।
ହଁ। ସବୁ ଭୁଲ କହୁଛି। ତାହେଲେ ଗୋଟେ କହିଯାଉଛି।
नहीं, लहर रहा है, लहर रहा है।
ଆଉ ଯେତେ ସବୁ କହିଛି, ସେ ସବୁ ଠିକ କହିଛି, ଭୁଲ କହିଛି, କମେଣ୍ଟ ବକ୍ସରେ ଜଣେଇବେ, ହେଲା।
ହଉ, ତୁ କଣ ପଚାର, ମୋ ସାଙ୍ଗମାନେ ପଛରେ କହିବେ।
ହଁ, ତାପରେ ଗୋଟେ
କେତେ? ତିନିଟା ହେଲା। ଏମିତି ହାର୍ଡ।
ମୁଁ ତତେ ଭଲ ପାଉଛି, ଲାଷ୍ଟଟା ଟିକେ ସହଜ ଉପାୟ କରିଦେଲି ଆଉ।
मैं तुमको प्यार कर रहा है।
ହଁ, ଏଇଟା କିନ୍ତୁ କହିଦେଲୁ।
ଏଇଟା ବା ଟିକେ
ତୁ ପ୍ରଜ୍ଞା ପାଲଟି ଯା, ତୁ ସବୁ ରାହା ହେ ଆହା ହେ କହିଦେଲେ, ଓଡ଼ିଆରେ କହ, ହିନ୍ଦୀରେ ଖାଲି ଲଗେଇଦବୁ, ସେଇଟାକୁ କହିଦବୁ ହିନ୍ଦୀରେ ମୁଁ କହିଲି ଆଉ। କିଛି କିଛି ଜଣା ନାହିଁ।
ଚାରିଟା ହେଲା।
ଆଉ ଗୋଟେ।
ମତେ ମଜା ଲାଗୁଛି, ମୁଁ ତ ସବୁ ଏମିତି କହିଦଉଛି ଆଉ ମତେ ଭଲ ଲାଗୁଛି।
ଆଉ ଗୋଟେ କଣ କହିବି?
ସହଜରେ ପଚାର।
ଗଛରେ ଶୁଆ ବସିଛି, ଶୁଆ ମିଟୁ ମିଟୁ କହୁଛି, କହ ଶୁଆ।
पेड़ पे मिट्टू बैठ रहा है और मिट्टू मिट्टू कह रहा है। ହେଲା, ଏଇଟା ବୋଧେ ହେଲା। ମିଟୁ ଯୋଉ ଶୁଆକୁ କଣ କହନ୍ତି?
ଶୁଆ କଣ କହନ୍ତି ହିନ୍ଦୀରେ ମୁଁ ଜାଣିନି।
ଆଉ ତୁ କହିଲୁ ମିଟୁ बैठ रहा है, बैठ रहा है।
ହଁ, ମୁଁ ତ ମିଟୁ କହିଛି ଆଉ, ହଁ।
ହଉ।
ତ ଚାଲନ୍ତୁ, ଆଜିର ପନିଶମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ। ଆଉ ନେକ୍ସଟ ପନିଶମେଣ୍ଟ କ'ଣ ଆପଣମାନେ କହିବେ। ଚ୍ୟାନେଲରେ ଯେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ,
ମୋ ହିନ୍ଦୀଟା ଆପଣମାନେ ବୁଝିପାରିଲେ ନା ନାହିଁ ସେଇଟା କହିବେ। ବୁଝିପାରିଲେ ତ ସେଇଟା ଗୋଟେ ଦରକାର ନା। ତୁ ଓଡ଼ିଆରେ କଣ କହିଲୁ, ମୁଁ ହିନ୍ଦୀରେ କହିଲି, ତାକୁ ହିନ୍ଦୀ ଟାଇପର ଲାଗିଲା ନା ନାହିଁ ସେ କହିବେ।
ତୁ ପ୍ରଜ୍ଞାକୁ ବାହା ହେଇଥିଲେ ତମ ଯୋଡ଼ିଟା ଭଲ ମାନିଥାନ୍ତା।
ଦେଖି, ହେଟା ଗୋଟେ ପେଙ୍ଗଳାଟେ।
ଆଉ ପେଙ୍ଗଳା ହେଲେ କଣ ହବ, ତାଙ୍କର କେତେ ଟ୍ୟାଲେଣ୍ଟ।
ପବନଟେ ଟ୍ୟାଲେଣ୍ଟକୁ ନେଇ କଣ କରିଥାନ୍ତି?
ତ ଚାଲ ଏବେ।
ମୁଁ ତାକୁ କାଖେଇ କାଖେଇ ବୁଲୁଥାନ୍ତି।
ସେମିତି ତାଙ୍କୁ ଅପମାନ କରନା।
ଅପମାନ କଣ? ମୋ ସହିତ ଏଇଠି ମୁଁ ତାକୁ ଏଇଠି କାଖେଇ କରିଥାନ୍ତି।
ଏଡ଼ିକିଟେ। ତ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେବୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।